ଫ୍ରେଣ୍ଡ ମାନେ, ହ୍ୟାଲୋ, ହାଇ, ନମସ୍କାର। ମୁଁ ମିତା, welcome to my YouTube channel. ଆପଣମାନେ ସମସ୍ତେ ଭଲରେ ଅଛନ୍ତି ତ? ମୁଁ ଆଶା କରୁଛି ନିଶ୍ଚିନ୍ତ ଭାବରେ ଭଲ ଥିବେ। ଆଉ ଯେହେତୁ 2 ଦିନ ହେବ ମୋ ଦେହ ଖରାପ ଟିକେ ଅଛି, ମୋ ଭଏସ୍ ବି ଚେଞ୍ଜ ହେଇଛି, ତ ସେଥିପାଇଁ ମୁଁ ଆପଣମାନଙ୍କ ସହିତ କଥା ହେଇପାରୁନଥିଲି। ତ ଆଜି ଟିକେ ଦେହ ମୋ ଯେମିତି ଭଲ ହେଲା, ମୁଁ ଆପଣମାନଙ୍କ ସହିତ କଥା ହେଲି। ଆଉ ମୁଁ ବି 5ଟାରୁ ଉଠିକି ପାଠ ପଢ଼ୁଥିଲି, କାରଣ ଯେହେତୁ ଏକ୍ଜାମ୍ ପାଖେଇ ଆସୁଛି, ସେଥିପାଇଁ 5ଟାରୁ ଉଠିକି ପାଠ ପଢ଼ୁଥିଲି। ଆଉ ଆକାଶର ପାଗ ବି ଆଜି ବହୁତ ବଢ଼ିଆ ଅଛି। ତ ଆଜି ମୋର କିଛି ଆଜି ନୂଆ ଜିନିଷ ବନେଇବା ଅଛି। ତମ ସିଆଡ଼େ ତ, ଆପଣମାନଙ୍କ ସିଆଡ଼େ ତ ସେଠି କ'ଣ କହନ୍ତି ମୁଁ ଜାଣିନି, ତ ଆମ ଇଆଡ଼େ ଏଇଟା ବିରି ପିଠା କହନ୍ତି, ଯେଉଁଟାକି ବିରିରେ ବନା ହୁଏ, ବଢ଼ି ଯେଉଁଟା ପରା ହୁଏ, ସେଇଟାରେ ପିଠା। ତ ଚାଲ ଦେଖିବା ବିରି ପିଠାଟା କେମିତି ହୁଏ। ତ ବନେଇବା ଆଗରୁ ମୁଁ ଦେଖେ, ମୋତେ ଭୋକ ଜୋର ଲାଗିଲାଣି, ଫ୍ରିଜ୍ କ'ଣ ଅଛି ଖାଇବା। ତ ଗୋଟେ ଆପେଲ୍ ଫ୍ରିଜ୍ ଥିଲା, ଦୁଇଟା ଥିଲା, ମୁଁ ଗୋଟେ ଆଣିନି, ତ ଏଇଟା ଧୋଇକି ନେଇକି ଆସେ। ତ ଏଇଟା ଧୋଇଦେଲି। ବହୁତ ଭଲ ବି ମିଠା ଲାଗୁଛି। ତ ଚାଲ ଦେଖିବା ବିରି ପିଠା କେମିତି ହେଉଛି। ଯେହେତୁ ଗ୍ୟାସ୍ ସରିଯାଇଛି, ମୁଁ ଗୋଟେ ଚୁଲାରେ ପ୍ରଥମେ କିଛି ପିଆଜ ଚୁନ ଚୁନ କରିକି କାଟିଦେବା। ଶୁଖିଲା ଲଙ୍କା ଦୁଇଟି, ମାନେ ଦୁଇଟାକୁ ତାକୁ ଫାଳ ଫାଳ କରି ପକା ହେବ। ଅନୁସାରେ ଲୁଣ, କିଛିଟା ଜିରା, ଜଷ୍ଟ ଟିକେ ଫ୍ରିଡ଼ମ୍ ତେଲ, ଆଉ ତାପରେ ଏଇ ବିରି, ମାନେ ଆପଣମାନଙ୍କର ତ ସେଟା କ'ଣ କହନ୍ତି ମୁଁ ଜାଣିନି, ତ ଆମର ଏଇଟା କହନ୍ତି ଯେଉଁଟାକି ବଢ଼ି ପାରନ୍ତି ବିରି, ସେଇ ବିରିଟା, ଏଇଟା ବିରି, ସେଇଟାକୁ ଚୋପା ଛଡ଼ା ହେଇକି ଆଉ ସେଇଟା ଭିଜା ହେଇକି, ସେଇଟା ମାନେ ଶିଳରେ ଯେଉଁଟା ସେଇଟା ବଟା ହେଇଛି, ସେଇଟା ଏଥିରେ ଗୋଳା ହେବ। ଏମିତି ଏମିତି ଗୋଳେଇ ଗୋଳେଇବେ, ଯାହା ତରଫରେ ମାନେ ସେଟା ପୁରା ମାନେ ଫିଟିଯିବ, ପୁରା ମେଣ୍ଟା ମେଣ୍ଟା ରହିବନି। ଏମିତି ଗୋଳେଇବେ। ଏମିତି ଗୋଳେଇ ଚାଲିଥିବେ, ତାକୁ ପୁରା ଗୋଳେଇକି ଏମିତି ପୁରା ମେଲ୍ଟ କରିଦେବେ। ତାପରେ ଚାଲ କରିବା। ତ କରିବା ଚାଲ। ତାପରେ ଗୋଟେ ତାୱା ଥୁଆ ହେବ, ତାୱା ଥୁଆ ତେଲ ପକାହେବ। ତେଲ ପୁରା ଗରମ ହେଇସାରିଲା ପରେ ଦିଆହେବ, କାରଣ ପୁରା ଗରମ ନହେଲେ ପିଠା ଉଠିବନି ନା। ପ୍ରତି ମିନିଟରେ ପୁରା ତେଲଟା ବି ଗରମ ହେବ। ତେଲ ଗରମ ହେଇସାରିଲା ପରେ ତ ବହୁତ ବି ବାସିଗଲାଣି। ତାପରେ ଏଇଟା ଦିଆହେବ, ଏମିତି ପୁରା ଗୋଲେଇ କରାହେବ। କିଛି ଟାଇମ୍ ଛଡ଼ା ହେଇଯିବ। ଏତେ ପତଳା କଲେ ବହୁତ ଟେଷ୍ଟ ଲାଗିବ। ତାପରେ କିଛି ଟାଇମ୍ ଆକୁ ଏମିତି ଛାଡ଼ିଦେବା, କାରଣ ଟିକେ ସିଝିବ ଆଉ ତାପରେ ତେଲରେ ପୁରା ଜରିବ। ଛାଡ଼ିଦେବା। 2 ମିନିଟ୍ ପରେ ଏଇଟାକୁ ପୁରା ଖଡ଼ିକାରେ ଓଲଟା ହେବ। ଏଇଟାକୁ ଏମିତି ଛାଡ଼ିଦେବା 2 ମିନିଟ୍। ତ ଟିକେ ଟିକେ ବି ହେଇ ଆସିଲାଣି, ତ ଏବେ ଏମିତି ଓଲଟା ହେବ।
ଟାଇପ୍ର ପୁରା ଦେଖାହେଉଛି। 2 ମିନିଟ୍ରେ ହେଇଗଲା ବିରି ପିଠା ପ୍ରସ୍ତୁତ। ସେମିତି ତେଲ ଦେଇକି ଆଉ ଗୋଟେ ଛୋଟିଆଟି, ତ ଆଉ କିଛିଟା ଅଳ୍ପ ଥିଲା, ସେଥିପାଇଁ ମୁଁ ଲାଷ୍ଟକୁ କିଛି ଅଳ୍ପଟା ଦେଇଦେଲି। ଆଉ ଏଇଟା ବି ଟିକେ ଛୋଟିଆଟି, ଏଇଟା ବି ହେଇଗଲା। ଆପଣ ବି କରନ୍ତୁ, ଖାଆନ୍ତୁ ଓ କେତେ ଟେଷ୍ଟ କୁହନ୍ତୁ। ରେଡ଼ି ହେଇଗଲା ବିରି ପିଠା। ଚାଲ କରିବା ଚକୁଳି ପିଠା। ତ ସେଇଟା ଗୁଲେଇ ଗୁଳେଇ ଦେଲି, ଆଉ 2 ମିନିଟ୍ ପରେ ହେଇଯିବ ଚକୁଳି ପିଠା ପ୍ରସ୍ତୁତ। ଚକୁଳି ପିଠା ପ୍ରସ୍ତୁତ। ଖାଇବି ଦିଆ, ଖାଇବି ଦିଆ, ଆ ନେ ତଳକୁ ଆ, ତଳକୁ ଆ, ଆସ ଆସ, ତଳକୁ ଆସ, ତଳକୁ ଆସ, ତଳକୁ ଆସିକି ନେ। ମିଟୁ ନେ, ତଳକୁ ଆସି ନେ, ହେଇ ନେ, ହେଇ ତଳକୁ ଆ, ଆ ତଳକୁ ଆ, ତଳକୁ ଆ, ତଳକୁ ଆସୁନି, ପାଖକୁ ଦେଲା ବେଳକୁ ନେଇଯାଉଛି, ଜମା ଦେବିନି। ତଳକୁ ଆ, ଏଇଟା ନେଇଗଲା, ପଳେଇବା, ଆଉ ରହିବନି। ଗୋଳି ପିଲା। ଏମିତି ଖାଉଛି। ଆଜି ଖରା ବି ତ ଜୋରେ ହେଇଛି, ଆଉ ପିଠା କରା ବି ସରିଗଲା। ଆଉ ମୁଁ ତ ବାରିକି ପଳେଇ ଆସିଲି, କାରଣ ଶୀତ ଲାଗୁଛି, ଖରାରେ ବସିବାକୁ ଭଲ ଲାଗୁଛି। ଏଇଟା ବା ଆମ ଉଲକୋବି ଗଛ, ଏଇଠି କଖାରୁ ଗଛ, ଏଇଟା ଶାଗ ଗଛ। ଶାଗ ଭଲସେ ତ ହେଇନି, ତ ଅଳ୍ପ କିଛି ହେଇଥିଲା, କଟା ହେଇ ଖିଆ ସରିଲାଣି। ଏଇଟା ପୋଇ ଗଛ। ଆଉ ଏଇଟା ତ ଆମ ପୋଖରୀ, 12 ମାସ ତ ମାଛ ଛଡ଼ା ହୁଏ, ବିକ୍ରି ହୁଏ, ଖିଆ ବି ହୁଏ। ଆଉ ଏଇଟା ତ ଗେଣ୍ଡୁ ଗଛ, ଆପଣମାନେ ଭଲସେ ଜାଣିଥିବେ, ମାଣ ଓଷାରେ ପ୍ରତ୍ୟେକ ଓଷାରେ ବି ଦରକାର ହୁଏ ଗେଣ୍ଡୁ ଗଛ, ଗେଣ୍ଡୁ ଫୁଲ। ମୁଁ ଆପଣମାନଙ୍କୁ ଆମ ରୋଡ଼ ଦେଖେଇ ଦେଉଛି, ଆଉ ସିଆଡ଼େ ବି ମୁଁ ରୋଡ଼ ଟିକେ ଯିବି, ଆପଣଙ୍କୁ ସେଇଟା ଦେଖେଇଦେବି। ଖାଇଦେଲେ କେଡ଼େ ଜୋରେ ଲାଗୁଛି। ତ ଏଇଟା ଆମ ରୋଡ଼, କାରଣ ଆଜି ଟିକେ ଫାଙ୍କା ଅଛି, ରବିବାରଟା ତ ଆଜି ଟିକେ ଫାଙ୍କା ଅଛି। ସୋମବାର ଦିନ ଗାଡ଼ି ଏବେ ବହୁତ ଯାଇଥାନ୍ତା, ବହୁତ ଭିଡ଼ ଥାନ୍ତା। ବିଭିନ୍ନ ସାରା ଫୁଲ ଗଛ ବି ଅଛି, ବହୁତ ସାରା ଫୁଲ ବି ହେଇଛି। ଆଉ ଏଇଠି ତ ସେଇଠି ବହୁତ ଫୁଲ ଗଛ ବି ଅଛି। ଆଉ ସେଇଟା ଫ୍ୟାକ୍ଟ୍ରି ଆମର। ସେପଟେ ତ ଆମ ଗାଁ ଭିତରକୁ ରାସ୍ତା ଅଛି, ଆହୁରି ବି ଘର ଅଛି ସିଆଡ଼େ ଆମ ଗାଁ ଭିତରେ। ତ ଚାଲ ଅବିକା ଆମେ ଆମ ଘରକୁ ଯିବା। ଆପଣମାନଙ୍କୁ ଆମ ରୋଡ଼ ମୁଁ ଦେଖେଇବାକୁ ଆଣିଥିଲି, ଆଉ ରୋଡ଼ ବି ଦେଖିଦେଲେ। ଚାଲନ୍ତୁ ଏବେ ଆମ ଘରକୁ ଯିବା। ହାଇ ଗାଇସ୍, ତ ଫାଇନାଲି ମୁଁ ଗାଧେଇକି ଫ୍ରେଶ୍ ହେଇକି ଜଷ୍ଟ ଟିକେ ପୂର୍ବରୁ ଆସିଲିଣି, ଆଉ ଖାଇନି ବି ଏଯାଏଁ। ତ ଗାଧେଇକି ଆସିସାରିଲା ପରେ ଖାଇବି। ଆଉ ତ ଘରେ ସମସ୍ତେ ବି ନିଜ ନିଜ କାମରେ ବ୍ୟସ୍ତ ଅଛନ୍ତି, ତ ମୁଁ ତ ସେମାନଙ୍କୁ ଆଉ ଦେଖେଇକି ଆଜି ବି ଦେଖେଇ ପାରିବିନି, କାରଣ ସେମାନେ ସବୁ କାମରେ ବ୍ୟସ୍ତ ଅଛନ୍ତି, ଆଉ ସେ ବହୁତ କାମରେ ଅଛନ୍ତି ବ୍ୟସ୍ତ। ଆଉ ମୁଁ ତ ସେମାନଙ୍କୁ ଆଜି ବି ଆଉ ଦେଖେଇ ପାରିବିନି ଆପଣମାନଙ୍କୁ। ଆଉ ତ ଖାଇବା ବି ରେଡ଼ି ହେଇସାରିଲାଣି, ତ ଖାଇବା କ'ଣ ହେଇଛି ଚାଲିଯିବା ଦେଖିବା। ଖରା ବି ତ ଆଜି ଜୋରେ ହେଉଛି। ତ ଖାଇବା ଯିବା ପୂର୍ବରୁ ମୁଁ ଏତିକି କହୁଛି ଆପଣମାନଙ୍କୁ, ଏତିକି ମୋ ଚ୍ୟାନେଲକୁ ସେୟାର କରନ୍ତୁ, ଚ୍ୟାନେଲକୁ ଦେଖନ୍ତୁ, ଭିଡ଼ିଓକୁ ସେୟାର କରନ୍ତୁ, କମେଣ୍ଟ କରନ୍ତୁ, ଆଉ ଯାହା ମୋର ଭୁଲ ବି ହେଉଛି, ଆପଣମାନେ ମୋତେ କମେଣ୍ଟରେ ଜଣାନ୍ତୁ। ତାକୁ ମୁଁ ସୁଧାରିବା ପାଇଁ ବହୁତ ସାରା ଟ୍ରାଏ କରିବି ଆଉ ସୁଧାରି ବରଂ ଦେବି। ତ ଏତିକି ଅନୁରୋଧ କରୁଛି, ଆପଣମାନେ ଭଲପାଇବା ନିହାତି ଆବଶ୍ୟକ ଓ ଆପଣମାନେ ସପୋର୍ଟ ନିହାତି ଆବଶ୍ୟକ। ତ ଚାଲିଯିବା, ଖାଇବା କ'ଣ ହେଇଛି ଦେଖ। ତ ଚକୁଳି ପିଠା, ଆଉ ଏଇଟା ହେଲା ଯେଉଁ ବିରିରେ ବନେଇଥିଲି ଵିରି ପିଠା, ଆଉ ଏଇଟା ହେଲା ଲାଉ ସନ୍ତୁଳା, ଆଉ ଏଇଟା ହେଲା କ୍ଷୀର। ତ ଚାଲ ଦେଖିବା ଖାଇବାଟା କେମିତି ହେଇଛି। ଚାଲ ଖାଇବା। ଚକୁଳି ପିଠା ସାଙ୍ଗେ କ୍ଷୀର ଯେଉଁ ମଜା! ଵିରି ପିଠା ପୁରା ଅଣ୍ଡା ଆମଲେଟ୍ ଟାଇପ୍ର ଲାଗି ଦେଖାଯାଉଛି। ବହୁତ ଟେଷ୍ଟି ହେଇଛି। ଆଉ ଖାଇସାରିଲା ପରେ ପୁଣି ଆପଣମାନଙ୍କ ସହିତ କଥା ହେବି। ତ ଖାଇବା ବି ସରିଗଲାଣି। ଖାଇବାଟା ବି ଭଲ ଥିଲା। ଖାଇକି ମୁଁ ଶୋଇଥିଲି ଆଉ ଶୋଇକି ଉଠିକି ଟିଭି ବି ଦେଖୁଥିଲି। ଦେଖି ସାରିଲା ପରେ ଆସିକି ତଥାପି 2ଟା ବାଜିଲାଣି, 2ଟା ବାଜିଲାଣି। ଆଉ ଘରେ ବି ସମସ୍ତେ, ଆଈ ବି ଗାଧେଇକି ଆସିଲାଣି ଆଉ ଖାଇବାକୁ ବି ତ ବଢ଼ା ହେଲାଣି। ଖାଇବାକୁ ବି କ'ଣ ହେଇଛି ମୁଁ ବି ଦେଖିନି, ଆଜି ବି ଆଉ ଜାଣିନି। ତ ଏକ୍ଜାମ୍ ଯେହେତୁ ପାଖେଇ ଆସିଲାଣି, ତ ପାଠ ପଢ଼ୁଥିଲି, ଆଜି ବି ଜାଣିନି ଖାଇବାକୁ କ'ଣ ହେଇଛି। ଚାଲିଯିବା, ଦେଖିବା ଖାଇବା କ'ଣ ହେଇଛି। ଆଉ ତାହା ପୂର୍ବରୁ ଏତିକି ବି ତୁମକୁ କହୁଛି, ମୋ ଭିଡ଼ିଓ ପୁରା ଦେଖ, ଫାଷ୍ଟ ଲାଷ୍ଟ ଯାଏଁ ଦେଖ। ଆଉ ଯାହା ବି ଭୁଲ ହେଇଛି ମୋତେ କୁହ, ମୁଁ ବହୁତ ସାରା ଟ୍ରାଏ କରିବି ସୁଧାରିବା ପାଇଁ ଆଉ ଟ୍ରାଏ ମଧ୍ୟ 100ରୁ 100% ସୁଧାରି ହିଁ ଦେବି। ତ ଚାଲ ଦେଖିବା ଖାଇବା କ'ଣ ହେଇଛି। ଆଳୁ ଚଟଣି, ଫୁଲକୋବି ତରକାରୀ, ଆଉ ବଢ଼ିଆ ସେ ଦେଖାଯାଉଛି ବି ଆଜି ଫୁଲକୋବି ତରକାରୀ, ଆଉ ଭଲ ବି ହେଇଥିବ। ଆଉ ଏଇଟା ଚୁନା ମାଛ ଚଚଡ଼ି। ଆଉ ଭାତ ବି ତ ବାଢ଼ିନି, ଏବେ ଭାତ ବାଢ଼ିବି। ଖାଇବା ପାଇଁ ରେଡ଼ି ବି ହେଇସାରିଲାଣି। ତ ଚୁନା ମାଛ ଚଟଣି ବି ହେଇଛି ଲେମ୍ବୁ ଦେଇକି, ତ ବହୁତ ଟେଷ୍ଟି ବି ହେଇଥିବ, ଦେଖାଯାଉଛି ବି ବହୁତ ଟେଷ୍ଟି ହେଇଥିବ। ତ ଘରେ ସମସ୍ତେ ବି ଖାଇଲେଣି। ତ ଖାଇସାରିଲା ପରେ ପୁଣି ଆପଣମାନଙ୍କ ସହିତ କଥା ହେବି। ତ ଫାଇନାଲି ମୁଁ ଖାଇକି ଶୋଇପଡ଼ିଥିଲି ଆଉ ଖାଇବାଟା ବି ତ ବହୁତ ଭଲ ଥିଲା। ଆଉ ଚୁନା ମାଛ ସାଙ୍ଗରେ ଲେମ୍ବୁ ଦେହ ଚଟଣି ହେଇଥିଲା, ସେଇଟା ବି ବହୁତ ବଢ଼ିଆ ଲାଗୁଥିଲା। ତ ଖାଇକି ମୁଁ ଶୋଇପଡ଼ିଥିଲି। ଉଠୁ ଉଠୁ ଆସିକି 5ଟା 10 ବି ହେଲାଣି। ତ ଏଇଟାକି ମୁଁ ଆଜି କହିଲି କ୍ୟାପ୍ସିକମ୍ ସହିତ ଅଣ୍ଡା ପକେଇକି ବନେଇବା ପାଇଁ। ସେଥିପାଇଁ ମୁଁ ଉଠିକି ଜଲ୍ଦି ଶୋଇକି ମୁହଁ ହାତ ଧୋଇକି ଉଠିକି ପଳେଇ ଆସିଲି। ତ ଚାଲିଯିବା ମାର୍କେଟ, ମାର୍କେଟରୁ କ୍ୟାପ୍ସିକମ୍ ଆଣିବା, ଅଣ୍ଡା ଆଣିବା, ଆଣିକି ବନେଇବା। ଭିତରେ ବି ଆମର ଆଜି ବିରି ବଢ଼ି, ଯେଉଁ ବଢ଼ି ବନା ହେଇଥିଲା, ସେଇଟା ବି ବନା ହେଇଛି। ଚାଲ, ଆପଣମାନଙ୍କୁ ସେଇଟା ବି ଦେଖେଇଦେବି। ଆମର ବିରି ବଢ଼ି ବନା ହେଇଛି। ମିଟୁ ଡାକିଲୁ, ମିଟୁ ବହୁତ ଚାଲାକ ଲାଗୁଛୁ, ଜମା ଡାକୁନୁ ମିଟୁ। ତ ଆଜି ସକାଳେ ଆମର ଆଜି ବିରି ବଢ଼ି ବନା ହେଇଥିଲା। ତ ମୁଁ ଆଜି ବହୁତ ବ୍ୟସ୍ତ ଥିବାରୁ, ବହୁତ କାମ କରିଥିବାରୁ ଆପଣମାନଙ୍କ ସହିତ ଦେଖେଇ ପାରିଲିନି, ସେଇଟା ଦେଖେଇ ପାରିନଥିଲି। ତ ଚାଲ ଏବେ ମାର୍କେଟ ଯିବା, ଆପଣମାନଙ୍କ ସହିତ ମୁଁ ରୋଡ଼ ଦେଖାଉଛି ଆଉ ଆପଣମାନେ ମାର୍କେଟ ଦେଖାଉଛି। ଚାଲନ୍ତୁ। ତ ଚାଲିଛି, ତଥାପି ଆଉ କିଛି ବାଟ ଚାଲିଲା, କାରଣ ଯେହେତୁ ପାଖ ଆମ ଏଇଠୁ 2 କିଲୋମିଟର, 1 କିଲୋମିଟର ହେବ କି 2 କିଲୋମିଟର ହେବ ପାଖ, ସେଥିପାଇଁ ମୁଁ ସାଇକେଲ କି କିଛି ଆସିଲିନି, ଚାଲି ଚାଲିଆ ପଳେଇ ଆସିଲି। ଆଉ ଯାଉଛି, ନେଇକି ଆସିବି, ଆସିକି ସାରିଲା ପରେ ବନେଇବି, କାରଣ ବହୁତ ପାଖ ନା, ସେଥିପାଇଁ ମୁଁ ସାଇକେଲ କିଛି ବି ଆଣିଲିନି। ଆଉ ଯେହେତୁ ଶୀତ ଟିକେ ଟିକେ ଲାଗିଲାଣି, ସେଥିପାଇଁ ମୁଁ ଜ୍ୟାକେଟ୍ ପିନ୍ଧିକି ପଳେଇ ଆସିଲି। ଆଉ ଏଇଟା ଆମ ତାରିଣୀ ମନ୍ଦିର ଦେଖାଯାଉଥିବ। ତ ଆପଣମାନଙ୍କୁ ବି କାଲି ଆମ ମାର୍କେଟଟା ଦେଖେଇଥିଲି, ସେଥିପାଇଁ ଆଜି ବି ଆଉ ମାର୍କେଟ ଦେଖେଇଲିନି। ଆଉ ବାସ୍ କ୍ୟାପ୍ସିକମ୍, ଲଙ୍କା ଆଉ ଟମାଟୋ ଆଉ ଅଣ୍ଡା ଆଉ କଞ୍ଚା ଲଙ୍କା ଏତିକି ବାସ୍ ନେଇକି ପଳେଇ ଆସିଲି। ଏଇଟା ହେଲା ଅଣ୍ଡା। ଆଉ ଟେକି ବି ପାରୁନି, କାରଣ ଅଣ୍ଡା ବି ବହୁତ ଓଜନ ଅଛି। ତ ଆଉ ଟିକେ ପରେ ବି ଘର ଆସିଲେ ତ ଚାଲ। ତ ଘର ବି ହେଇଗଲାଣି, ଆଉ ଟିକେ ବାଟ ହେଲେ ଘର। ତ ଚାଲ, ତ ଘର ବି ହେଇଗଲା, ତ ଚାଲ ଯିବା ବୁଲିବା। ତ ବହୁତ ଅନ୍ଧାର ବି ହେଇସାରିଲାଣି। ଆଉ ମୁଁ ବି ଯାଉଛି ଧନିଆ ପତ୍ର ଆଣିବାକୁ। ଧନିଆ ପତ୍ର ଆଣି ସାରିଲା ପରେ ଆଉ କ୍ୟାପ୍ସିକମ୍ ବି କାଟି ସାରିଲିଣି, ଟମାଟୋ ସବୁ ହେରିକା କାଟି ସାରିଲିଣି, ଅଣ୍ଡା ବି ଫଟେଇ ସାରିଲିଣି। ବାସ୍ ଆସିଛି, ଧନିଆ ପତ୍ର ନେବି। ଗଛରେ ଆଜି ପାଣି ଦିଆହେଇଛି ତ ସେଥିପାଇଁ ଉପୁଡ଼ି ଯାଉଛି ଗଛ। ଏତିକି ଧନିଆ ପତ୍ର ହେଇଯିବ। ପିଆଜ, କଞ୍ଚା ଲଙ୍କା, କ୍ୟାପ୍ସିକମ୍, ଟମାଟର, ଧନିଆ ପତ୍ର ଆଉ ଏଠି ହେଲା ଅଣ୍ଡା, ସବୁ ଗୋଳା ହେଇଯାଇଛି।
ତମେ ତମର ଖାଉନା।
ଏକ ତାୱା ନେବା। କିଛି ସମୟ ଘୋଡ଼େଇ ଦେଲେ ହେଇଯିବ। ତ କେମିତି ହେଇଗଲା ପ୍ରସ୍ତୁତ, ଗୋଟା ହେଇଗଲା। ଆହୁରି ବି ବହୁତ ଅଛି, ହେଇନି, ଗୋଟେ ବାସ୍ ହେଇଛି। ଆପଣ ବି କରିକି ଖାଆନ୍ତୁ, ବହୁତ ଟେଷ୍ଟି ହିଁ ଲାଗିବ। ଆଉ ଏମିତି ପାଖୁଡ଼ା ପାଖୁଡ଼ା ତାକୁ କରି କାଟିଦେବି। କାଟି ଦେଇ ସାରିଲା ପରେ ଏମିତି କାଟି ସାରିଲା ଅଣ୍ଡା ପୁରେଇକି ବନେଇବି। ହେଇସାରିଲାଣି, ବର୍ତ୍ତମାନ ତାକୁ ଏବେ ବାହାର କରିବା।
ଆଉ କମେଇ ଦେଇକି ଘୁରେଇ ଦେବୁ। ଘୁରେଇ ଦେ, ଘୁରେଇ ଦେ।
ପ୍ରସ୍ତୁତ ହେଇଗଲା ଅଣ୍ଡା କ୍ୟାପ୍ସିକମ୍।
ରହ।
କେମିତି ବାହାର କରିବ? ବେସନ ଛଣା ହେବ।
ବେସନ ଦେବୁ, ଉପରେ ବେସନ ଦେଇଦେଲେ ଯାଇଥାନ୍ତା। ସେ ମତେ କହୁନୁ ସେଇ କଥା ନେ।
ହେଇସାରିଲାଣି। ଏଟା ହେଲା ବେସନରେ ଗୋଳା ହେଇକି ହେଇଛି କ୍ୟାପ୍ସିକମ୍। ହେଇଗଲା ପ୍ରସ୍ତୁତ। ଏଇଟା କିଛି ବଳକା ଥିଲା, ଏଥିରେ ବେସନ ଗୋଳେଇକି ବନେଇଦେଲି। ତ ଅଣ୍ଡାରେ ବନା ହେଇଛି, ଅଣ୍ଡାରେ ବି ବନା ହେଇ, ବେସନରେ ବନା ହେଇଛି। ପ୍ରସ୍ତୁତ ହେଇସାରିଲାଣି। ପ୍ରସ୍ତୁତ ହେଇଗଲା। ଆଉ ଏଇଟା କିଛି ବଳକା ଥିଲା। ଆପଣ ବି ଥରେ ବନାନ୍ତୁ, ଟେଷ୍ଟ କରନ୍ତୁ। ତ ଫାଇନାଲି ବି କରା ସରିଗଲା। କ୍ୟାପ୍ସିକମ୍, ଲଙ୍କା ଆଉ ଅଣ୍ଡାରେ ବନା ହେଲା। ଆଉ ଗୋଟେ ଅଲଗା କ୍ୟାପ୍ସିକମ୍ ବେସନରେ ଆଉ କିଛିଟା ବଳକା ଥିଲା, ସେଠି ବେସନରେ ଛଣା ଥିଲା। ହଉ, ତ ଆପଣ ବି ଏମିତି ବନାନ୍ତୁ ଆଉ ଖାଆନ୍ତୁ। ଆଉ କେମିତି ବି ହେଉଛି କମେଣ୍ଟରେ ଜଣାନ୍ତୁ। ଆଉ ଯାହା ବି ଭୁଲ ଥିବ ଆପଣ କମେଣ୍ଟରେ କରନ୍ତୁ, ମୁଁ ତ ସୁଧାରିବି ଆଉ ଟ୍ରାଏ ବି କରିବି ବହୁତ ସୁଧାରିବାକୁ, ଆଉ ସୁଧାରିବି ବରଂ ଦେବି। ତ ଆପଣମାନେ ବି ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି ତ ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।
ଯାହା ତରଫରୁ ଭିଡ଼ିଓ ଅପଲୋଡ଼ କରୁ କରୁ ଆପଣଙ୍କ ପାଖରେ ନୋଟିଫିକେସନ୍ ପହଞ୍ଚିଯିବ ବା ଆପଣମାନେ ପୁରା ସାଙ୍ଗେ ସାଙ୍ଗେ ମୋ ଭିଡ଼ିଓ ଦେଖିପାରିବେ। ଆପଣମାନେ ଭଲପାଇବା ନିହାତି ଦରକାର ଓ ନିହାତି ଆବଶ୍ୟକ। ତ ଭିଡ଼ିଓ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖନ୍ତୁ, ମୋତେ ବହୁତ ସାରା ସପୋର୍ଟ ଦିଅନ୍ତୁ, ବହୁତ ସାରା ଭଲପାଇବା ଦିଅନ୍ତୁ ଆଉ ଏମିତି ଥରେ ତିଆରି କରିକି ବନାନ୍ତୁ ଆଉ ଖାଆନ୍ତୁ। ମୋ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ମୋତେ ବହୁତ ସାରା ଭଲପାଇବା ଦିଅନ୍ତୁ। ଆପଣ ଭଲପାଇବା ନିହାତି ବି ଆବଶ୍ୟକ। ଏବେ ବି କହୁଛି, ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖନ୍ତୁ। ଯାହା ବି ଭୁଲ ଅଛି ମୋତେ କୁହନ୍ତୁ, କମେଣ୍ଟରେ ଜଣାନ୍ତୁ ଆଉ ମୁଁ ସୁଧାରି ବରଂ ଦେବି। ବାଏ ବାଏ, ସମସ୍ତେ ଖୁସି ରହନ୍ତୁ, ଜୟ ଜଗନ୍ନାଥଙ୍କ ଆଶୀର୍ବାଦ, ସମସ୍ତେ ଭଲ ରୁହନ୍ତୁ। ବାଏ।